ପାଖାପାଖି 43ରୁ ଅଧିକା ପୂଜା ମଣ୍ଡପ ହେଇଛି ଯାଜପୁର ଜିଲ୍ଲାରେ ଆଉ ଯାଜପୁର ଟାଉନରେ ପର୍ଟିକୁଲାରଲି। ଆଉ ମୁଁ ପାଖାପାଖି 20ରୁ ଅଧିକା ମଣ୍ଡପ ଦେଖି ସାରିଲିଣି। ଏବେ ମୁଁ ଆଦ୍ୟ ଗରୁଡ଼ କାଳୀଙ୍କ ପାଖରେ ଅଛି। ଏଠି ସାଜସଜ୍ଜା, ଡେକୋରେସନ୍ ବହୁତ ଭଲ ଭାବରେ ହେଇଛି, ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ହେଇଛି। ଆପଣ ଭିତରକୁ ଆସିଲେ ଜାଣିପାରିବେ, ଏମାନଙ୍କର ଥିମ୍ ବି ବହୁତ ଭଲ ଅଛି ଏଥର। ଆଉ ପର୍ଟିକୁଲାରଲି ଠାକୁରଙ୍କର ଯେଉଁ ହେଇଛି, 150 କେଜିରୁ ଅଧିକା ଚାନ୍ଦିରେ ଚାନ୍ଦି ମୂର୍ତ୍ତି ହେଇଛି, ଡେକୋରେସନ୍ ହେଇଛି, ତାରକସି କାମ ହେଇଛି। ତ ବହୁତ ଭଲ ଲାଗୁଛି ଯେ ବାହାରୁ ଏତେ ଲୋକମାନେ ଏଠିକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ପୂଜା କମିଟିର ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ବଡ଼ ବାତ୍ୟା ପରେ ବି ଲାଗି ରହିଛନ୍ତି, ଭାଙ୍ଗି ପଡ଼ିନାହାନ୍ତି। ପୁରା ଠାକୁର ପୂଜା ପାଚ, ଡେକୋରେସନ୍ କାମ ତାଙ୍କର ନୀତି ନିୟମ ଅନୁସାରେ ଚଲାଉଛନ୍ତି। ଆଉ ଦର୍ଶକମାନଙ୍କର ଆଉ ଭକ୍ତମାନଙ୍କର ଭିଡ଼ ଲାଗି ରହେନି। ଏବେ 7 ଦିନ ପାଇଁ ପୁରା ପୁରା ଭଲ ଭାବରେ ଏଠି ପୂଜା ଚାଲିବ। ସବୁ ଆଖପାଖ ଜିଲ୍ଲାରୁ ଏବଂ ପୁରା ରାଜ୍ୟରୁ ସବୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଦର୍ଶନ କରନ୍ତୁ, ଯାଜପୁରର କାଳୀପୂଜା ଦେଖନ୍ତୁ।
ଯାଜପୁର କାଳୀପୂଜା ପାଇଁ ପ୍ରସିଦ୍ଧ। ଯାଜପୁର ଏକ ଯେତେ ମଣ୍ଡପ, ଆମେ 15-20 ମଣ୍ଡପ ବୁଲିଲୁ, ଏଇ ମଣ୍ଡପଟି ଆଦ୍ୟ ଗରୁଡ଼ କାଳୀପୂଜାଟି ନିଶ୍ଚିତ ଭାବରେ ଆମେ ସମସ୍ତେ କହିବେ ନୁହେଁ, ମୁଁ ବି ମଧ୍ୟ ବହୁତ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଭୁବନେଶ୍ୱର କଟକରେ ଅଛି, ଆଉ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ପ୍ରାୟ ବିଭିନ୍ନ କାରୁକାର୍ଯ୍ୟ ଭିତରେ ବାର୍ତ୍ତା ରହିଛି, ବୃକ୍ଷ ଆମ ଜୀବନ, ଯାହା ଆମେ ଅନୁଭବ କରୁଛୁ। ଏତେ ସୁନ୍ଦର ଭାବରେ ଚିତ୍ରିତ ଆମକୁ ସମସ୍ତଙ୍କୁ ଆକର୍ଷିତ କରିଛି। କାଳୀପୂଜା ଗୋଟେ ନିଆରା ଢଙ୍ଗରେ ପାଳନ ହେଇଛି। ଯାଜପୁର ଆସନ୍ତୁ ଦେଖିବେ, କଟକ ଭୁବନେଶ୍ୱର ଠାରୁ ମଧ୍ୟ ଏଇ କାଳୀପୂଜା ନିଶ୍ଚିତ ଭାବରେ ଭିନ୍ନ ଧରଣର। ମୁଁ ଭାବୁଛି ଏମିତି କାଳୀପୂଜା ବୋଧେ ଯାଜପୁର ପ୍ରଥମ ଥର ପାଇଁ ହେଇଛି ଏବଂ ବହୁତ ଭଲ ଲାଗିଲା ମୋତେ।
2023 ମସିହାରେ ଆଦ୍ୟ ଗରୁଡ଼ କାଳୀଙ୍କର ହେଇଥିଲା ଚାନ୍ଦି ମେଢ଼, କିନ୍ତୁ ଏଥର ଟିକେ ଅଧିକ ଆଉ କିଛି ଗହଣା ଆମର 12 କିଲୋ କେନ୍ଦ୍ର ବଢ଼ିଛି। ଆରଥର 2 କୁଇଣ୍ଟାଲ 30 କିଲୋ ନା 40 କିଲୋ ହେଇଥିଲା, ଏଥର ଆଉ 12 କିଲୋ ବଢ଼ି କୁଇଣ୍ଟାଲ 52 କିଲୋ ହେଇଛି। ଚାନ୍ଦି ମେଢ଼ର ମୁଖ୍ୟ ଆକର୍ଷଣ ହେଲା ଆମର ଏଥର ଯେଉଁ ଥିଲା, ଆରଥର ଯାହା ଥିଲା ତାର ଏଥର ଚାନ୍ଦି ଗହଣା ଆଉ କିଛି ମାଆଙ୍କର ଆମେ ଗୋଡ଼ର ଘାଗୁଟି ଆଉ ହେଉଛି ସାଇଡ଼୍ରେ କିଛି ବେଲପଟି ଆମେ ନୂଆ କରିଛୁ। ଏଠି ସ୍ୱତନ୍ତ୍ର ପୂଜା ଓ ମୁଖ୍ୟ କୌଣସି ସଂସ୍କୃତ କାର୍ଯ୍ୟକ୍ରମ କରାଯାଏ ନା। ପୂଜା ମୁଖ୍ୟ ଚାରି ପର୍ଯ୍ୟାୟ ପୂଜା ହୁଏ। କୌଣସି ସଂସ୍କୃତ କାର୍ଯ୍ୟକ୍ରମ କି କୌଣସି ଅଲଗାର ଠାକୁରଙ୍କର ଇଏ କରାଯାଏ ନାହିଁ। ଆଉ ଏଥର ଯେଉଁ ସଜାସଜି ତୋରଣମାଳ ସବୁ କରାହେଇଛି, ଆମର ମୁଖ୍ୟ ଜିନିଷ ବୃକ୍ଷ ହିଁ ଜୀବନ, ଗଛ ବିନା ବୃକ୍ଷ ବଞ୍ଚିପାରିବନି। ତାର ବାର୍ତ୍ତା ଗୋଟେ ଲୋକ ପାଖରେ ପହଞ୍ଚିବା ପାଇଁ ଆମ 16 ଶାମୁକାରେ ଦିଆହେଇ ଯେଉଁ ବଙ୍ଗାଳୀ କାରିଗରମାନେ ସବୁ ଆସିଛନ୍ତି କଲିକତାର, ସେମାନଙ୍କ ଦ୍ୱାରା 2 ମାସ ପୂର୍ବରୁ ଆର ପ୍ଲାନିଂ କରାହେଇକି ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗରେ ତିଆରି କରାହେଇଛି।